ତେବେ ଦର୍ଶକ ବନ୍ଧୁ, ଯେଉଁ ରେକର୍ଡକୁ 18 ବର୍ଷ ହେଲା କେହି ଭାଙ୍ଗି ପାରିନଥିଲେ, ଆଜି ତାହା ମାଟିରେ ମିଶିଯାଇଛି। ଭାରତୀୟ ଟିମ୍ର ଏପରି ଲଜ୍ଜାଜନକ ହାର ପଛରେ କାହାର ମାଷ୍ଟର ମାଇଣ୍ଡ ଥିଲା? କାହିଁକି ଏମିତି ହେଲା? ଆଉ ଏହାର ସବୁଠାରୁ ବଡ଼ କାରଣ ହେଉଛି ଗୌତମ ଗମ୍ଭୀରଙ୍କ ସେହି ଜିଦଖୋର ଏକ୍ସପେରିମେଣ୍ଟ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହୋଇଛି। ତେବେ ଗୋଟେ ପଟେ ବୋଲରମାନେ ପଡ଼ିଆରେ ନିଜର ସବୁକିଛି ହରାଇ ନିରାଶ ହୋଇପଡ଼ିଥିଲେ, ଆଉ ଅନ୍ୟପଟେ ଡଗଆଉଟ୍ରେ ବସି କେବଳ ନୀରବରେ କୋଚ୍ ଗୌତମ ଗମ୍ଭୀର। ସତରେ କ'ଣ ଏହି ହାର ପାଇଁ କେବଳ ଗୌତମ ଗମ୍ଭୀର ଦାୟୀ? କେଉଁ ଭୁଲ ନିଷ୍ପତ୍ତି ପାଇଁ ଭାରତ ହାତରୁ ମ୍ୟାଚ୍ ଖସିଗଲା? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଭାରତୀୟ କ୍ରିକେଟ ଦଳ ଏବଂ ଶ୍ରୀଲଙ୍କା କ୍ରିକେଟ ଦଳ ମଧ୍ୟରେ 3 ଦିନିକିଆ ଅଭ୍ୟାସ ମ୍ୟାଚ୍ ଅଗଷ୍ଟ 7ରୁ ଆରମ୍ଭ ହୋଇଛି। ମ୍ୟାଚ୍ର ପ୍ରଥମ ଦିନରେ ଶ୍ରୀଲଙ୍କା ଟିମ୍ ପ୍ରଥମେ ବ୍ୟାଟିଂ କରି 363 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିବା ବେଳେ ଭାରତୀୟ ବୋଲରମାନେ ୱିକେଟ୍ ପାଇଁ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଥିଲା। ଯଦିଓ ଶେଷ ସେସନରେ ଭାରତୀୟ ବୋଲରମାନେ କିଛିଟା କମ୍ବ୍ୟାକ୍ କରିଥିଲେ, କିନ୍ତୁ ସେତେବେଳକୁ ଶ୍ରୀଲଙ୍କା ସ୍କୋରବୋର୍ଡରେ ଏକ ବଡ଼ ସ୍କୋର ଯୋଡ଼ି ସାରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର 33 ବର୍ଷୀୟ ସ୍ପିନର ସାରାଂଶ ଜୈନଙ୍କୁ ନେଇ କରିଥିବା ପରୀକ୍ଷଣ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖାଦେଇଛି। ତେବେ ଶ୍ରୀଲଙ୍କା ସିରିଜ୍ ପାଇଁ 33 ବର୍ଷୀୟ ସାରାଂଶ ଜୈନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ମାତ୍ର ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନରେ ସେ ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଛନ୍ତି। ଅନ୍ୟପଟେ ଦଳର ଯୁବ ଖେଳାଳି ଆକିବ ନବୀଙ୍କୁ ଗୋଟିଏ ହେଲେ ଓଭର ବୋଲିଂ ନ ଦେବା ଯୋଗୁଁ ଟିମ୍ ମ୍ୟାନେଜମେଣ୍ଟକୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ଅଭ୍ୟାସ ମ୍ୟାଚ୍ର ପ୍ରଥମ ଦିନରେ କେବଳ ମାନବ ସୁତାର ହିଁ ଏପରି ଜଣେ ବୋଲର ଥିଲେ, ଯିଏ 3ରୁ କମ୍ ଇକୋନୋମି ରେଟ୍ରେ ବୋଲିଂ କରିଥିଲେ। ଅନ୍ୟପଟେ ସାରାଂଶ ଜୈନଙ୍କ ଇକୋନୋମି ରେଟ୍ ପ୍ରାୟ 5ର ନିକଟତର ଥିଲା। ସେ 11 ଓଭର ବୋଲିଂ କରି 4.9 ଇକୋନୋମି ରେଟ୍ରେ 54 ରନ୍ ଦେଇ ଏବଂ ଗୋଟିଏ ହେଲେ ବି ୱିକେଟ୍ ପାଇନଥିଲେ। ତେବେ ଅନ୍ୟ ସମସ୍ତ ଭାରତୀୟ ବୋଲର ଅତି କମରେ ଗୋଟିଏ ମେଡେନ୍ ଓଭର ପକାଇଥିବା ବେଳେ ସାରାଂଶଙ୍କ ପାଇଁ ଡଟ୍ ବଲ୍ ପକାଇବା କଠିନ ହୋଇପଡ଼ିଥିଲା। ତେବେ ପିଚ୍ରେ ସ୍ପିନରଙ୍କ ପାଇଁ ସହାୟତା ଥିବା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅନ୍ୟପଟେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ମାନବ ସୁଥାର ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ ଶ୍ରୀଲଙ୍କାର ବ୍ୟାଟରମାନେ ଗୋଟିଏ ସମୟରେ ମାତ୍ର ଗୋଟିଏ ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିନେଇଥିଲେ। ଦଳର ଦୁଇ ଓପନର ନିଶାନା ମଧୁସ୍କା ଏବଂ ରାବିନ୍ଦୁ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅଧିନାୟକ ସୋନଲ ଦିନୁସା ମଧ୍ୟ 52 ରନ୍ର ପାଳି ଖେଳିଥିଲେ। ତେବେ 50 ଓଭର ପର୍ଯ୍ୟନ୍ତ ଶ୍ରୀଲଙ୍କା ମଜବୁତ ସ୍ଥିତିରେ ଥିଲେ ହେଁ ପରବର୍ତ୍ତୀ ସମୟରେ ଭାରତୀୟ ବୋଲରମାନେ ନିୟମିତ ବ୍ୟବଧାନରେ ୱିକେଟ୍ ନେଇଥିଲେ। ତେବେ ଶ୍ରୀଲଙ୍କା ପରବର୍ତ୍ତୀ 183 ରନ୍ ଭିତରେ ସାତଟି ୱିକେଟ୍ ହରାଇଥିଲା। ତେବେ ପ୍ରଥମ ଦିନରେ ଭାରତର ସାତ ଜଣ ବୋଲର ବୋଲିଂ କରିଥିଲେ ମଧ୍ୟ ଜାମ୍ମୁ କାଶ୍ମୀରର ଉଦୀୟମାନ ତାରକା ଆକିବ ନବୀଙ୍କୁ ଗୋଟିଏ ହେଲେ ଓଭର ବୋଲିଂ ଦିଆଯାଇନଥିଲା। ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ କ୍ରିକେଟ ପ୍ରେମୀମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆକିବ ନବୀଙ୍କୁ ସୁଯୋଗ ଦେବା ଉଚିତ ଥିଲା? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଶ୍ରୀ ଜଗନ୍ନାଥ।